ଆସୁଛନ୍ତି ମା ଦୁର୍ଗତି ନାଶିନୀ। ପାଖେଇ ଆସୁଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା। ସେଥିପାଇଁ ସଜେଇ ହେଲାଣି ରୌପ୍ୟ ନଗରୀ ଭାବେ ପରିଚିତ ଥିବା କଟକ ସହର ଦୁର୍ଗା ପୂଜା ପାଇଁ ସଜେଇ ହେଲାଣି ବିଭିନ୍ନ ପୂଜା ମଣ୍ଡପ। ଏବେ ଖାଲି ଅପେକ୍ଷା ମାଙ୍କୁ, ଜଗତଜନନୀ ମାଙ୍କୁ ଆରାଧନା ପାଇଁ କରିଥିବା ବେଳେ ଜୋରସୋରରେ ଚାଲିଛି ମାଙ୍କ ପ୍ରତିମା ପ୍ରସ୍ତୁତି ପର୍ବ। ଦିନରାତି ଏକ କରି ଲାଗି ପଡ଼ିଛନ୍ତି କାରିଗରମାନେ, କେମିତି ଜଗତଜନନୀ ମାଙ୍କ ମୂର୍ତ୍ତି କେମିତି ଅଧିକ ଆକର୍ଷଣ ହେବ। ସେପଟେ ପୂଜା ମଣ୍ଡପ ଗୁଡ଼ିକର ତୋରଣ ଓ ଆଲୋକମାଳା ଗୁଡ଼ିକ ଝଲସି ଉଠିଲାଣି। ସମସ୍ତ ଅପେକ୍ଷା ଅନ୍ତ ଘଟି ମା ଆସୁଛନ୍ତି ଏହି ଧରାପୃଷ୍ଠକୁ। ସବୁଆଡ଼େ ଭାସି ଆସିବ ସେହି ମାଙ୍କ ଚଣ୍ଡୀପାଠର ସ୍ୱର, ଯାହା ଜଗତର କଲ୍ୟାଣ ହେବ, ଧର୍ମର ହେବ ଜୟ, ପାପର ବିନାଶ କରିବାକୁ ଆସୁଛନ୍ତି ମା। ମାଙ୍କ ଆଗମନକୁ ନଜରରେ ରଖି ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ୱାସ୍ଥ୍ୟ ପରିମଳ ସବୁ ସଜାଗ। କେମିତି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ସବୁ ପୂଜାବିଧି ସମାପନ ହେବ ଓ ସମସ୍ତ ପୂଜା କମିଟି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉଛନ୍ତି।
ସମସ୍ତଙ୍କୁ ଦୁର୍ଗା ପୂଜା ଅଭିନନ୍ଦନ।
କ'ଣ କହିବେ, ଯେଉଁ ଦୁର୍ଗା ପୂଜା ନେଇ ଆସୁଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି କାର୍ଯ୍ୟ ରହିଛି ଆପଣ?
ଆମର କାଲି ବେଲବରଣ, ଷଷ୍ଠୀ ଦିନ ମାଆଙ୍କର ପୂଜା, ସପ୍ତମୀ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଅଷ୍ଟମୀ ଦିନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଦଶମୀ ଦିନ ଦହି ପଖାଳ ଯୋଜନା ଅଛି, ସମସ୍ତଙ୍କୁ ନିମନ୍ତ୍ରଣ ବି ରହିଲା। ଆଉ
ସମସ୍ତେ ଆସିକି ପୂଜାରେ ଯୋଗଦାନ। ମାଙ୍କର ପୂଜା କମିଟି ତରଫରୁ ପୂଜା କରୁଛନ୍ତି, କେତେ ଖୁସି ଲାଗୁଛି ମା, ଯେହେତୁ କଟକର ଗୋଟେ ଐତିହାସିକ ପୂଜା ମାଙ୍କର ଦଶହରା, ଯେ କ'ଣ କେତେ ଖୁସି ଲାଗୁଛି ମାଙ୍କ ପୂଜା କରିକି?
ହଁ, ଆମକୁ ହଁ, ସମସ୍ତଙ୍କୁ ଆମକୁ ବି ବହୁତ ଖୁସି ଲାଗୁଛି। ଆମ ସମସ୍ତେ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ମଧ୍ୟ ଆମ ଉପରେ ବହୁତ ଖୁସି ଅଛନ୍ତି।
କେତେ ଦିନ ଲାଗିଛି ମାଙ୍କର ସେ ମୂର୍ତ୍ତି କାମ କରିବା ପାଇଁ?
ମାଆଙ୍କର ମୂର୍ତ୍ତି କାମ ମାସେ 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 ସମୟ ଲାଗିଛି ଆଜ୍ଞା।
କେତେ ଦିନ ଲାଗିଛି? ମାସେ ସମୟ ଲାଗିଛି। କ'ଣ କ'ଣ ସବୁ ବ୍ୟବହୃତ ଯେଉଁ ରୂପାର ମାଙ୍କର କେତେ କିଲୋ କ'ଣ କାମ ତିଆରି ହେଇଛି?
ସମସ୍ତଙ୍କର ମା, ସମସ୍ତଙ୍କ ମାଆଙ୍କର ରୂପା ହେଇଛି। ଆଗକୁ ଚାନ୍ଦିର ବି ବହୁତ ଯୋଜନା ଚାଲିଛି। ଆଗାମୀ 2 ବର୍ଷ ଭିତରେ ଟୋଟାଲ ଚାନ୍ଦି ହେବା ପାଇଁ ଯୋଜନା ଚାଲିଛି। ନମସ୍କାର।
ନମସ୍କାର, ମୁଁ CDA sector 7 ପୂଜା କମିଟି ଯୁବକ ସଂଘର କ୍ୟାସିୟର। ଆଉ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ତ କ'ଣ କହିବେ, କାଲି ଆସନ୍ତାକାଲି ହେଉଛି ଦୁର୍ଗା ପୂଜା, ମାଙ୍କର ପୂଜା ହେଉଛି, କ'ଣ ସେ ବିଷୟ ନେଇ କ'ଣ କ'ଣ ପ୍ରସ୍ତୁତି କାର୍ଯ୍ୟ ରହିଛି ମାଙ୍କର?
ଆଜ୍ଞା, ପ୍ରସ୍ତୁତ କାର୍ଯ୍ୟ ତ ମାଆଙ୍କର ଆଜି ଶେଷ ଆଭୂଷଣ ଚାନ୍ଦି ପିନ୍ଧା ଚାଲିଛି। ଆଗକୁ ବି ଆଉ ବହୁତ କାର୍ଯ୍ୟକ୍ରମର ଯୋଜନା ଅଛି। କାଲି ଷଷ୍ଠୀ ଅଛି, ମାଆଙ୍କ ବେଲବରଣୀ ହେବ। ସପ୍ତମୀ ଅଷ୍ଟମୀରେ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଦଶମୀ ଦିନ ଦହି ପଖାଳ 2000 ଲୋକଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଇଏ ଦୀର୍ଘ କେତେ ଦିନ ଲାଗିଛି ମାଙ୍କ ପୂଜା କାର୍ଯ୍ୟ କାମ କରିବା ପାଇଁ? ମାଙ୍କ କେତେ ଦିନ ମୂର୍ତ୍ତି ତିଆରି କରିବା?
ବିଗତ ଗୋଟେ ମାସ ହେବ ତ ମାଆଙ୍କ ମୂର୍ତ୍ତି ତିଆରି ଚାଲିଥିଲା, ଆଉ 2 ଦିନ ହେବ ଚାନ୍ଦିର ପିନ୍ଧାପିନ୍ଧି ସବୁ ଚାଲିଛି। ପ୍ରାୟ 30 କିଲୋ ଚାନ୍ଦିର ଯୋଜନା ମଧ୍ୟ ଆମର ଥିଲା।
30 କିଲୋ ଚାନ୍ଦିରେ।
ଆଜ୍ଞା, ଆଗକୁ ଯୋଜନା ଅଛି 1.5 କିଲୋ, 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଚାନ୍ଦି ମେଢ଼ ପ୍ରାୟ ଗୋଟେ ବର୍ଷ 2 ବର୍ଷ ଭିତରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
କେତେ ଖୁସି ଲାଗୁଛି ମାଙ୍କ ମୂର୍ତ୍ତି କାମ, ମୂର୍ତ୍ତି କାର୍ଯ୍ୟ କରୁ, ମାଙ୍କ ପୂଜା କରୁଛନ୍ତି ଆପଣ, କେତେ ଖୁସି ଲାଗୁଛି ସମସ୍ତ ଲାଗୁଛି?
ଅନେକ ଖୁସି ଅଛୁ, ଆମେ ସମସ୍ତେ ଖୁସି ଅଛୁ ଆଜ୍ଞା। ବହୁତ ଖୁସି ଲାଗୁଛି ଯେ ପୂଜା ମାନେ ପାଖେଇ ଆସିଲାଣି। ଦଶହରା କଟକର ଗୋଟେ ବଡ଼ ପର୍ବ, ମାନେ ସମସ୍ତେ ଖୁସି, ଆମ ପିଲାମାନେ ଖୁସି, ଆମ ଯୁବକ ସଂଘ ଖୁସି, ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତେ ଆଜ୍ଞା ଖୁସି ଅଛି। ଖୁସିର ମାହୋଲ, ବହୁତ ସାଜସଜ୍ଜା ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଆଜ୍ଞା କୁହନ୍ତୁ,
ମୁଁ ନିରଞ୍ଜନ ପତି, ଆମର ଆବାସିକ ଉନ୍ନୟନ ସଂଘ 7 ନମ୍ବରର ସଭାପତି।
କ'ଣ କହିବେ, କାଲି ଆଉ ଦିନେ 2 ଦିନ ପରେ ମାଙ୍କ ପୂଜା,
ଦିନେ 2 ଦିନ ପରେ ପୂଜା ହେବ ଆମର।
କ'ଣ ସବୁ ପ୍ରସ୍ତୁତି କାର୍ଯ୍ୟ ରହିଛି ମାଙ୍କ?
ସବୁ ପ୍ରସ୍ତୁତି ଆମର ପ୍ରଥମେ ମୁଁ ଆମର 7 ନମ୍ବର ସବୁ ଅଧିବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ସହଯୋଗ ବିନା ସହଯୋଗରେ ଆମେ ଆଗେଇ ପାରିବୁ ନାହିଁ। ଆଉ ଆମର ଏ ପିଲାମାନେ ବି ଆମର ବହୁତ ସହଯୋଗ କରୁଛନ୍ତି। ଆମେ ଏ ବର୍ଷ ଆମର ଚାନ୍ଦି ମେଢ଼ ପ୍ରସ୍ତୁତି ପାଇଁ ଦଶମୀ ଦିନ 1ଟା ବେଳେ,
କେତେ ମାଙ୍କର କେତେ ଚାନ୍ଦି ଲାଗିଛି ମାଙ୍କର ମାଙ୍କ
1 ଘଣ୍ଟା ଲାଗିଛି, ଯେତିକି ଲାଗିଛି ଅଳଙ୍କାର ଆକାରରେ ଯେତିକି ଲାଗିଛି। ଆମେ ପ୍ରଥମେ ମେଢ଼ କରିବା ପାଇଁ ଏ ବର୍ଷ ଦଶହରା 1 ତାରିଖ, 2 ତାରିଖ, ଦଶମୀ 2 ତାରିଖ ଦିନ 1ଟା ବେଳେ ଶୁଭ ଆମର ହେବ ବୋଲିକିରି।
କେତେ ଖୁସି ଲାଗୁଛି ମାଙ୍କର ପୂଜା?
ସେଇଟା ତ ଆଜ୍ଞା ଖାସ କରି ହୁଏ।
କେତେ ବର୍ଷ ଧରି ମାଙ୍କର ପୂଜା ଅର୍ଚ୍ଚନା କଟକରେ
ଆମେ ଏବେ ଏଟା କରି ଆସୁଛୁ 1997 ମସିହା, ଆମ 7 ସେଭେନରେ 1997 ମସିହାରୁ ହେଇ।
ଖୁସି ଲାଗୁଛି ମାଙ୍କର?
ହଁ, ନିଶ୍ଚିତ ମାଙ୍କର ବାବା ମାଙ୍କର
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।